ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଛୁରୀକୁ ଧରି ଖାଲି କଚକଚ କରି କାଟି ପକାଉଛି ପୋଲିସ, ଆଉ ବଡ଼ ବଡ଼ ପ୍ୟାକେଟକୁ କେମିତି ବସ୍ତା ଭିତରେ ଭର୍ତ୍ତି କରୁଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ କି ଦୁଇଟି ନୁହେଁ, ଶହ ଶହ ଗୋଲାପୀ ବସ୍ତାରେ ପ୍ୟାକେଟକୁ ଭର୍ତ୍ତି କରାଉଛି ପୋଲିସ। ଆଉ ବସ୍ତା ଭିତରେ ମାଲକୁ ଗଣି ଗଣି ବାବୁ ଏବେ ଥକି ଯାଇଛନ୍ତି। ଚେୟାର ଉପରେ ବସି ଗୋଟି ଗୋଟି ବସ୍ତାକୁ ଖାଲି ସିଲେଇ କରି ପକାଉଛନ୍ତି। ତେବେ ଏହି ଗୋଲାପୀ ବସ୍ତା ଭିତରେ ରହିଥିଲା ଶହ ଶହ କ୍ୱିଣ୍ଟାଲର ଗଞ୍ଜେଇ। 6 କୋଟିର ମାଲକୁ ପିକଅପ୍ ଭ୍ୟାନ୍ ଭିତରେ ପୁରାଇ ନେଇ ଯାଉଥିଲେ ମାଫିଆ, ଯାହାକୁ ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ଧରିଥିଲା ପୋଲିସ। ଆଉ ଏହି ଗଞ୍ଜେଇ ଭର୍ତ୍ତି ଗାଡିକୁ ଧରି ବାହା ବାହା ନେବାକୁ ଚାହୁଁଥିବା ପୋଲିସ ଏବେ ସାଜି ଯାଇଛି ଭିଲେନ୍, ଆଉ ସାବାସୀ ନ ପାଇ ଲୋକମାନଙ୍କ ଠାରୁ ଶୁଣୁଛି ଖାଲି ଗାଳି। ହଁ ଆଜ୍ଞା, ପିକଅପ୍ ଭ୍ୟାନ୍ ଭିତରୁ ବାହାରିଥିଲା ବଡ଼ ବଡ଼ ବସ୍ତାର ଶହ ଶହ କ୍ୱିଣ୍ଟାଲର ଗଞ୍ଜେଇ, ଆଉ ଏହି ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ହେଲେ ପିକଅପ୍ ଭ୍ୟାନ୍ରୁ ପୁଳା ପୁଳା ଗଞ୍ଜେଇ ଜବତ କରିବା ପରେ ମାଫିଆକୁ କିନ୍ତୁ ଧରି ପାରିନଥିଲା ପୋଲିସ। ଏତେ ମାତ୍ରାର ଗଞ୍ଜେଇକୁ ଜବତ କରିବା ପରେ ମାଫିଆ ପୋଲିସ ହାତରୁ କେମିତି ଖସିଗଲା, ଯାହାକୁ ନେଇ ଉଠିଛି ଏବେ ସାଧାରଣରେ ବଡ଼ ପ୍ରଶ୍ନ। ପୋଲିସ ବାବୁଙ୍କ ମଧୁ ଚନ୍ଦ୍ରିକା ସମ୍ପର୍କ ବି ଏବେ ପଦାରେ ପଡ଼ିଛି। କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନାରେ। ଗଞ୍ଜେଇ ଗାଡି ଧରା ପଡୁଛି, ହେଲେ ଅଭିଯୁକ୍ତ ଫେରାର ମାରୁଛି। ଆଉ ଏଭଳି ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳିଥିବା ବେଳେ ପୋଲିସ କାର୍ଯ୍ୟ ଅନୁଷ୍ଠାନ ଉପରେ ଏବେ ଉଠିଛି ପ୍ରଶ୍ନ। ଗତକାଲି ତରଭା ପୋଲିସ ଏକ ବୋଲେରୋ ପିକଅପ୍ ଭ୍ୟାନକୁ ବଡ଼ବନ୍ଧ ପୋଖରୀ ପାର୍ଶ୍ୱ ରାସ୍ତାରେ ଅଟକାଇ ଯାଞ୍ଚ କରିଥିଲା, ଯେଉଁ ଭ୍ୟାନ୍ ଭିତରୁ 6 କ୍ୱିଣ୍ଟାଲ 16 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରାଯାଇଥିଲା, ଯାହାକୁ ନେଇ ସୋନପୁର ଡିଏସ୍ପି ଚନ୍ଦ୍ରଶେଖର ସାବରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇ ତରଭା ଥାନାକୁ ନିଆଯାଇଥିଲା। ହେଲେ ଏଥିରେ ଲିପ୍ତ ଅସାଧୁ ବ୍ୟକ୍ତି ଫେରାର ମାରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତରଭା ଅଞ୍ଚଳରେ ଏ ଘଟଣା ଏବେ ବେଶ୍ ଚର୍ଚ୍ଚାରେ। ଅଭିଯୁକ୍ତମାନଙ୍କୁ ଜାଣିଶୁଣି ପୋଲିସ ବଞ୍ଚାଇବାକୁ ଚେଷ୍ଟା କରୁଛି, ଆଉ ମାଫିଆମାନଙ୍କ ସହ ବଡ଼ ଡିଲ୍ କରିଛନ୍ତି ଏହି ପୋଲିସ ବାବୁମାନେ, ଯାହାକୁ ନେଇ ପୋଲିସ ବାବୁ ଏବଂ ଗଞ୍ଜେଇ ମାଫିଆ ଭୟରେ ଲୋକଙ୍କ ସାମ୍ନାକୁ ଆସୁନଥିବାର ବି ଶୁଣିବାକୁ ମିଳିଛି। ସୋନପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।